ଆଉ 2 ମାସ ଯାଏଁ ମିଳିବନି ବର୍ଷାର ଦେଖା, ନେଲା ବିଦାୟ। କାଲିଠୁ କଲବଲ କରି ମାରିବ ତାତି, ଆକାଶରୁ ବର୍ଷିବ ଡହ ଡହ ଖରା। ଏହି ସବୁ ଜିଲ୍ଲାକୁ ଦିଆଗଲା ହିଟ୍ ୱେଭ୍ ନେଇ ଚେତାବନୀ। ଦିନ ରାତି ବହିବ ଝାଞ୍ଜି ପବନ, ରୁହନ୍ତୁ ସାବଧାନ। ଆଉ 2 ମାସ ଯାଏଁ ମିଳିବନି ବର୍ଷାର ଦେଖା। ଓଡ଼ିଶାରୁ ବିଦାୟ ନେଇ ଚାଲିଯାଇଛି ବର୍ଷା। ଏଥର ଲୋକମାନଙ୍କୁ କଲବଲ କରି ମାରିବ ତାତି। ରାଜ୍ୟରେ ବଢୁଛି ତାପମାତ୍ରା, ଆଗକୁ ଆହୁରି ବି ବଢିବା ପାଇଁ ଯାଉଛି। ତେବେ 15ରୁ ପ୍ରଚଣ୍ଡ ହେବ ଗ୍ରୀଷ୍ମ ଲହରୀ। ଆଗାମୀ 4 ଦିନରେ ରାଜ୍ୟରେ ଦିନ ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ ପାର କରିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଆଗକୁ ଆକାଶରୁ ନିଆଁର ବର୍ଷା ହେବ ବୋଲି ଜଣାପଡ଼ିଛି। 15 ତାରିଖରୁ ରାଜ୍ୟରେ ଉଷ୍ଣ ଆର୍ଦ୍ର ବାୟୁ ପ୍ରବାହ ଆହୁରି ସକ୍ରିୟ ହେବ। ତେବେ ସୋମବାର, ମଙ୍ଗଳବାର ଓ ବୁଧବାର 3 ଦିନ ଉପକୂଳ ଓ ଆଭ୍ୟନ୍ତରୀଣ 13 ଲେଖାଏଁ ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ବୁଧବାରଠାରୁ ରାଜ୍ୟରେ ଦିନରେ ତାପମାତ୍ରା ଅନେକ ପରିମାଣରେ ବୃଦ୍ଧି ପାଇବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମୁତାବକ, ଏପ୍ରିଲ 17ରୁ 20 ପର୍ଯ୍ୟନ୍ତ ରାଜ୍ୟରେ ତାତି ଅସହ୍ୟ ହେବ। ତେବେ ଏହି 4 ଦିନ ହିଟ୍ ୱେଭ୍ର ପିକ୍ ସମୟ ଘୋଷଣା ହୋଇଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ଅହେତୁକ ବୃଦ୍ଧି ଘଟିବ। ତେଣୁ ତାକୁ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଗତକାଲି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ପାରଳାଖେମୁଣ୍ଡି। ସେଠାରେ ଦିନ ତାପମାତ୍ରା 39.5 ଡିଗ୍ରୀ ରେକର୍ଡ କରାଯାଇଥିଲା। 37 ଡିଗ୍ରୀ ଉପରେ ରହିଲା ଛଅଟି ସହରରେ ତାତି। ଆଉ ଏବେ ସାରା ଓଡ଼ିଶାରେ ଅସହ୍ୟ ଗରମ ହେବାକୁ ଯାଉଛି। ତେଣୁ ଏବେଠାରୁ ଅଂଶୁଘାତକୁ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.